ରାସ୍ତାରେ ଆବର୍ଜନା ଫିଙ୍ଗିଲେ ଆବର୍ଜନାରେ ହିଁ ମିଳିବ ଜବାବ। ନିୟମ ନ ମାନି ଯେମିତି କରିବ ସେମିତି ଢଙ୍ଗରେ କାର୍ଯ୍ୟାନୁଷ୍ଠାନ। ଗତକାଲି ଭୁବନେଶ୍ୱର ମହାନଗର ନିଗମର ଏ ଅଜବ ନୀତିକୁ ନେଇ ପୁରା ରାଜଧାନୀରେ ଚର୍ଚ୍ଚା। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଭୁବନେଶ୍ୱର କଳ୍ପନା ଛକ ଅଞ୍ଚଳରେ ଏକ ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ କେମିତି ଅଳିଆ ଫିଙ୍ଗୁଛି ବିଏମ୍ସିର ଗାଡ଼ି। ଏ ଅଞ୍ଚଳରେ ଦୀର୍ଘ ବର୍ଷ ହେବ ହୋଟେଲ ବ୍ୟବସାୟ କରୁଥିବା ଜଣେ ବ୍ୟବସାୟୀ ନିଜ ହୋଟେଲରୁ ବାହାରିଥିବା ଆବର୍ଜନାକୁ ରାସ୍ତାରେ ଫିଙ୍ଗି ଦେଇଥିବାରୁ ତାଙ୍କୁ ଏମିତି ଢଙ୍ଗରେ ଜବାବ ଦେଇଛି ବିଏମ୍ସି। ବାହାରୁ ଗୋଟିଏ ଟ୍ରାକ୍ଟର ବୋଝେଇ ଅଳିଆ ଆଣି ଖୋଦ୍ କମିଶନରଙ୍କର ଉପସ୍ଥିତିରେ ସିଧା ହୋଟେଲ ସାମ୍ନାରେ ଢାଳି ଦିଆଯାଇଥିଲା। ପରେ ଅବଶ୍ୟ ସମ୍ପୃକ୍ତ ବ୍ୟବସାୟୀ ନିଜେ ଅଳିଆ ସଫା କରିବା ସହିତ 20,000 ଟଙ୍କା ଫାଇନ୍ ବି ଗଣିଛନ୍ତି। ତେବେ ବିଏମ୍ସିର ଫାଇନ୍ କରିବା, ଦୋକାନ ସିଲ୍ କରିବା କ୍ଷମତା ଥାଇ ବି ଏଇଭଳି ଆଚରଣ ଓ କାର୍ଯ୍ୟାନୁଷ୍ଠାନକୁ କିନ୍ତୁ ସହଜରେ ଗ୍ରହଣ କରିପାରିନାହାନ୍ତି ରାଜଧାନୀବାସୀ।
ବିଏମସି ବର୍ତ୍ତମାନ ଭଲ କାମ କରିଛି। ଅଳିଆ ଆଣି ଯଦି ଗଦେଇ ଦେଇଛି, ଭଲ କାମ କରିଛି। ଏଇଟା ପବ୍ଲିକ୍ ସଫା କରିବେ, ଆଉ ମ୍ୟୁନିସିପାଲିଟି ରହିବା ଆବଶ୍ୟକ ନାହିଁ ଭୁବନେଶ୍ୱରରେ। ନାଇଁ ନାଇଁ, ମାନେ ଚିନ୍ତା କରୁନାହାନ୍ତି, ଯଦି ବିଏମସି ଆଣି ମାନେ ଅଳିଆ ଗଦା କଲା ଦୋକାନ ସାମ୍ନାରେ, ତାହେଲେ ପବ୍ଲିକ୍ ସଫା କରିବେ, ଆଉ ମୁଁ ବିଏମସି କାହିଁ ରହିବ ଆଉ?
ଯଦି ସେ ଅଳିଆ ଗଦେଇଲେ, କାହା ପାଇଁ ଗଦେଇଲେ? ସେ ଦୋକାନ ପାଇଁ ଗଦେଇଲେ। ଦୋକାନ ଯଦି ଭୁଲ କରି ତା ଟ୍ରେଡ୍ ଲାଇସେନ୍ସ କ୍ୟାନସଲ୍ କରିଥାନ୍ତେ, ଫୁଲ୍ ଲାଇସେନ୍ସ କ୍ୟାନସଲ୍ କରିବେ, ତାକୁ ବନ୍ଦ କରିବେ। ତା ପାଇଁ 5 ଜଣ କାହିଁ ହଇରାଣ ହେବେ? ଏଇଟା ମୋ ମତରେ ଏଇଟା ଭୁଲ, ଏଇଟା ଦାଦାଗିରି ଚାଲିଛି। ତମେ ଅର୍ଡ଼ର କରୁନ, ତମକୁ ହାଇକୋର୍ଟ। ସିଏ ଦୋକାନ ଦେଲା, ତା ଫ୍ୟାମିଲି ଚଳୁଛି, ତା ପାଖରେ 5ଟା ଦୋକାନ ଅଛି, ତା ଦୋକାନ ପାଇଁ 5 ଲୋକ କାହିଁ ହଇରାଣ ହେବେ? ତମେ ତାହେଲେ କେସ୍ କରୁନ, ତା ଦୋକାନ ବନ୍ଦ କରୁନ, ସଟର ପକାଉନ, ଟ୍ରେଡ୍ ଲାଇସେନ୍ସ କ୍ୟାନସଲ୍ କରୁନ, ତମେ କିଏ ଅଳିଆ ଗଦେଇବା ପାଇଁ ତା ଘର ଆଗରେ?
ତେବେ ବିଏମ୍ସିର ଦୃଢ଼ ଯୁକ୍ତି ଯେ ସହରକୁ ଆବର୍ଜନାମୁକ୍ତ କରିବାକୁ ସବୁ ପ୍ରକାରର ପଦକ୍ଷେପ ନିଆଯାଇଛି। ଅଳିଆ ଉଠାଇବାକୁ ସଫା ନାଁରେ ଏକ ଆପ୍ ବି କାର୍ଯ୍ୟ କରୁଛି। ଏଥିରେ ଅନୁରୋଧ ଆସିବା ମାତ୍ରେ ଅଳିଆ ଉଠାଇବା ପାଇଁ ଗାଡ଼ି ପଠାଯାଉଛି। ଏହା ସତ୍ତ୍ୱେ ଲୋକେ କିନ୍ତୁ ସଚେତନ ହେଉନାହାନ୍ତି। ତେଣୁ ରାଜଧାନୀକୁ ସଫାସୁତୁରା ରଖିବାକୁ ଲୋକେ ଯେଭଳି ସଚେତନ ହେବେ, ସେଥିପାଇଁ ଏହା ଏକ ଦୃଷ୍ଟାନ୍ତମୂଳକ ଉଦାହରଣ ବୋଲି ଆଜି ଯୁକ୍ତି ରଖିଛନ୍ତି କମିଶନର। ତେବେ ଏନେଇ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ହେଲେ ଘଟଣା ନେଇ ଗତକାଲି କ'ଣ କହିଥିଲେ ବିଏମ୍ସି କମିଶନର, ଶୁଣନ୍ତୁ।
ଆମେ ବିଏମସି ପୁରା ସଫା ଆପ୍ରେ ସୁବିଧା ଦେଉଛୁ କି କାହାର ଯଦି ଅଳିଆ ଅଛି ଆମକୁ ଅବଗତ କର, ଆମେ ସ୍ପେଶାଲ ଗାଡ଼ି ପଠାଇକି ଉଠାଇବୁ। ସେ ନା କରିକି ପୁରା ରୋଡ ଉପରେ ଡମ୍ପ କେଲା। ଏ ବି ବୁଝିବା କଥା କି ବିଏମସି ଏତେ ଚେଷ୍ଟା କେଲା ପରେ ମଧ୍ୟ ଆମର କର୍ପୋରେଟର, ଆମର ଏସ୍ଆଇ ସମସ୍ତେ ଲାଗିକେ ରହୁଛନ୍ତି କେମିତି ସହର ସାଫ ରଖିବ। ତାପରେ ବି ଯଦି ଏ ହୋଟେଲ ବାଲା, ବିଜନେସ୍ ବାଲା କୋଅପରେଟ୍ କରିବେ ନାହିଁ ତ ୟାଙ୍କ ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ୍ ହେବ।
ଆମର ଭୁଲ ଯୋଗୁଁ ଆମେ ତ ଅଳିଆ ପକେଇଦେଲୁ, ତ ଯେହେତୁ ଆମେ ଉଠେଇ ନଥିଲୁ, କମିଶନର ଆସିକି ଆମେ ଫାଇନ୍ ଯାହା ଗୋଟେ ଦିନ ପାଇଁକା ସଟ୍ ଡାଉନ୍ କଲେ, 20,000 ଟଙ୍କା ଫାଇନ୍ ଦେଇଛୁ। ଆମେ ତ ଭୁଲ ତ କରୁଛୁ, ଆମର ଏଇଟା ଭୁଲ, କିନ୍ତୁ ଫାଇନ୍ର ପରିମାଣଟା ଆମେ ଆମ ଭୁଲ ହିସାବରେ ଆମ ଫାଇନ୍ଟା ଟିକେ ଅଧିକ ହେଇଯାଉଛି, ଏଇଟା ହେଉଛି ଆମକୁ ବାଧିଲା।
ରାଜଧାନୀକୁ ସରସ ଓ ସୁନ୍ଦର କରିବାକୁ ବିଏମ୍ସିର ଏ ପଦକ୍ଷେପ ହୁଏତ ଦୃଷ୍ଟାନ୍ତମୂଳକ ହୋଇଥାଇପାରେ, କିନ୍ତୁ ବାସ୍ତବରେ ଏ ନିୟମ କ'ଣ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ? କୌଣସି ପ୍ରତିଷ୍ଠିତ କିମ୍ବା ପ୍ରଭାବଶାଳୀ ବ୍ୟକ୍ତି ଓ ଅନୁଷ୍ଠାନ ଏଭଳି କଲେ ସମାନ ଆଭିମୁଖ୍ୟ ଗ୍ରହଣ କରିବ ତ ବିଏମ୍ସି? ଏବେ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।